ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ସନ୍ତାନ, ବାବା ତୁମେ କ'ଣ ମୋ କଥା ଶୁଣିପାରୁନ ନା ଦେଖିପାରୁନ? ସବୁବେଳେ କହୁଛୁ ସନ୍ତାନ, ହେଲେ ସନ୍ତାନ ମୁଁ ସବୁ ଦେଖିପାରେ ଆଉ ସବୁ ଶୁଣିପାରେ। ତୋ କଥା ସବୁ ବୁଝୁଛି ସନ୍ତାନ, ହେଲେ ତୁ ହିଁ ମୋତେ ଦେଖିପାରୁନୁ କି ମୋତେ ବୁଝିପାରୁନୁ। ସବୁବେଳେ କହୁଛୁ ବାବା ମୁଁ ତ ପୂଜାର୍ଚ୍ଚନା କରୁଛି, ମୁଁ ତ ସବୁବେଳେ ତୁମକୁ ଡାକୁଛି, ହେଲେ କାହିଁକି ମୋ ସ୍ୱପ୍ନ ପୂରା ହେଉନି? ମୁଁ କାହିଁକି କିଛି କରିପାରୁନି? ଯେମିତି ମୋ ଜୀବନ ହିଁ ମୂଲ୍ୟହୀନ ହୋଇଯାଇଛି। ସନ୍ତାନ, ତୁ ସବୁବେଳେ ଭାବୁଛୁ। ସନ୍ତାନ, ତୁ କାହିଁକି ସେମିତି ଭାବୁଛୁ? ଈଶ୍ୱର ସବୁବେଳେ ପ୍ରାଣୀଙ୍କର ମଙ୍ଗଳ ହିଁ କରିଥାନ୍ତି। ମୁଁ ସବୁବେଳେ ତୋର ହିଁ ମଙ୍ଗଳ କରୁଛି। ଯେତେବେଳେ ଯେଉଁ ସମୟରେ ଯାହା ହେବା ଦରକାର ସବୁ ହେଉଛି, ହେଲେ ତୁ ସେଇଟା ଜାଣିପାରୁନୁ ସନ୍ତାନ। ତୋର କ'ଣ କେଉଁ କାମରେ ଅଟକି ଯାଉଛି? ଆଗକୁ ବି ଯାହା ତୋର ସ୍ୱପ୍ନ ଦେଖୁଛୁ, ଯାହା ମନେ ମନେ ଭାବୁଛୁ, ତୋର ସ୍ୱପ୍ନ ବହୁତ ବଡ଼, ତୁ ବହୁତ ବଡ଼ ଆଶା ରଖୁଛୁ, ହେଲେ ଆମକୁ ପରିସ୍ଥିତି ଅନୁସାରେ ଯିବାକୁ ପଡ଼େ ସନ୍ତାନ। ତୁ ଆଶା ରଖ, ତୁ ମନରେ ଆଶା ରଖିଲେ ତ କିଛି କରିବୁ ନା। ହେଲେ ସନ୍ତାନ, ସେଥିପାଇଁ ଆମକୁ କର୍ମ କରିବାକୁ ପଡ଼ିଥାଏ। କର୍ମ ବିନା ଫଳ ଅସମ୍ଭବ। ଖାଲି ଭଗବାନଙ୍କୁ ଡାକିଦେଲେ, ରାତିଦିନ ଜପ କରିଦେଲେ ଭଗବାନ ସବୁ ତୁମର ସମ୍ପୂର୍ଣ୍ଣ ହୋଇଯିବ, ଭଗବାନଙ୍କୁ ସବୁ ତୁମର ସମ୍ପୂର୍ଣ୍ଣ ହୋଇଯିବନି। ଜମା ବି ସେଥିରେ ବିଶ୍ୱାସ ରଖନି ସନ୍ତାନ। ତୋତେ କର୍ମ କରିବାକୁ ପଡ଼ିବ। ତୁ ଧୈର୍ଯ୍ୟ ରଖ। ଯାହା ସବୁ ସ୍ୱପ୍ନ ରଖିଛୁ ସବୁ ତୋର ପୂରା ହେବ ସନ୍ତାନ। ମୁଁ ତୋ ସହିତ ସବୁବେଳେ ଅଛି। ତୁ କେବଳ ନିଜର କର୍ମ କରିଚାଲ। ଧୈର୍ଯ୍ୟ ମନରେ ରଖ। ତୁ ଯଦି ନିଜ କର୍ମ କରିବୁନି, ସତ୍ମାର୍ଗରେ ଯିବୁନି, ଭଲ କର୍ମ କରିବୁନି, ତୋତେ କେଉଁଠୁ ଫଳ ମିଳିବ ସନ୍ତାନ? ତୁ ମୋତେ ପୂଜା କରିବା ସହିତ ମୋ ନାମ ଜପ କର ଏବଂ ସବୁବେଳେ ହୃଦୟରେ ତୁମ ସାଇ ମନ୍ତ୍ରକୁ ପାଠ କର। ସବୁବେଳେ ଭଲ କର୍ମ କର। ତୋତେ ଭଗବାନ ଯେଉଁ କର୍ମ ଦେଇଛନ୍ତି ସେଇ କର୍ମ ଠିକ୍ସେ ନେଇ ଆଣିଥାଉ, ତାହେଲେ ଯାଇ ତୁ ଉପରେ ପହଞ୍ଚିବୁ। ଆଉ ସବୁବେଳେ ମନରେ ଧୈର୍ଯ୍ୟ ରଖିବୁ, ମୋ ଉପରେ ବିଶ୍ୱାସ ରଖିବୁ। ମୁଁ କେବଳ ତୋ ବିଶ୍ୱାସର ପରୀକ୍ଷା କରୁଛି। ତୁ ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, କେମିତି ତୁ ବାବା ଉପରେ ବିଶ୍ୱାସ ରଖିଛୁ, ମୋର ବିଶ୍ୱାସ ରଖିଛୁ। ମୋର କେତେକ ସନ୍ତାନ ଅଛନ୍ତି, ଟିକେ ଦୁଃଖ କଷ୍ଟ ପଡ଼ିଲେ ଭଗବାନଙ୍କୁ ଭୁଲି ଯାଆନ୍ତି ଆଉ କୁହନ୍ତି ଭଗବାନ ହିଁ ଦାୟୀ, ମୁଁ କାହିଁକି ଏତେ କଷ୍ଟ ପାଉଛି, ଭଗବାନ ଦୁନିଆରେ ହିଁ ନାହାନ୍ତି। କିନ୍ତୁ ସନ୍ତାନ, ପ୍ରକୃତ କଥା ହେଲା ତୁମେ ତୁମ କର୍ମ ହିଁ ତୁମେ ଭୋଗୁଛ। ହେଲେ ସେ କର୍ମଫଳ ଯାହା ବି ତୁମେ ଭୋଗୁଛ, ସେଥିରେ ତୁମକୁ ସୁଖ ହିଁ ଭଗବାନ ଦେଉଛନ୍ତି। ଇଏ ତୁମର ଆଗକୁ ଯିବାର ରାସ୍ତା। ତୁମକୁ ଭଗବାନ ଜୀବନରେ ମୂଲ୍ୟ କ'ଣ ବୁଝାଉଛନ୍ତି, ହେଲେ ତୁମେ ସେଇଟା ବୁଝିପାରୁନ ସନ୍ତାନ। ସବୁ ଦୁଃଖକୁ କାହିଁକି ପାହାଡ଼ ପରି ମୁଣ୍ଡକୁ ନେଇଯାଉଛ? ସବୁବେଳେ ସବୁ ପରିସ୍ଥିତିକୁ ଜିଇଁବା ଶିଖ। ପରିସ୍ଥିତି ଆସିଛି, ପରିସ୍ଥିତି ଯିବ ଭାରି, ହେଲେ ତୁମେ ଯଦି ନିଜକୁ ଷ୍ଟ୍ରଙ୍ଗ ରଖିବ, ଧୈର୍ଯ୍ୟ ରଖିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖିବ, କେବେ ବି ହାରିବନି ସନ୍ତାନ। ତୁ ଯେଉଁ କହୁଛୁ ମୁଁ ନାହିଁ ବୋଲି, ମୁଁ ସବୁ ଦେଖୁଛି, ସବୁ ଶୁଣୁଛି। ହେଲେ ଯେଝା କର୍ମଫଳ ଯେଝାକୁ ତ ଭୋଗିବାକୁ ପଡ଼ିବ ନା। କିନ୍ତୁ ତୁ ଯଦି ସତ୍ ମାର୍ଗରେ ଯିବୁ, କର୍ମ ଠିକ୍ସେ କରିବୁ, ସବୁବେଳେ ଧୈର୍ଯ୍ୟ ରଖିବୁ, ବିଶ୍ୱାସ ରଖିବୁ ମୋ ଉପରେ ଆଉ ନିଜ ଉପରେ ବି, ଦେଖିବୁ ତୁ ବହୁତ ଆଗକୁ ଯିବୁ ସନ୍ତାନ। ଆଗକୁ ତୋ ଉନ୍ନତି ସୁନିଶ୍ଚିତ। ତୋତେ କେହି ବି ହରାଇ ପାରିବେ ନାହିଁ। ମନରେ ତୋତେ କେହି ବି ହରାଇ ପାରିବେ ନାହିଁ। ଯେତେ ବି ବଡ଼ ଦୁଃଖ ଆସୁ, ମନରେ ଧୈର୍ଯ୍ୟ, ସାହସ ଏବଂ ବିଶ୍ୱାସ ଭଗବାନଙ୍କ ପ୍ରତି ରଖିବୁ, ତୋତେ କେହି ବି ହରାଇ ପାରିବେ ନାହିଁ। ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯେ ତୋତେ ହରାଇ ପାରିବ। ଯେତେ ବି କଠିନ ପରିସ୍ଥିତି ଆସୁନା କାହିଁକି, ତୁ ସେମିତି ସବୁବେଳେ ମୁଣ୍ଡ ଉଞ୍ଚା କରି ରହିବୁ। ନିଜକୁ ଷ୍ଟ୍ରଙ୍ଗ ରଖ, ନିଜ ଉପରେ ବିଶ୍ୱାସ ରଖ, ନିଜ ମନୋବଳ ଦୃଢ଼ କର। ବାବାଙ୍କ ନାମ ଜପ କର ସବୁବେଳେ। ଓମ୍ ସାଇନାଥାୟ ନମଃ ଏଇ ମନ୍ତ୍ରଟିକୁ ଜପ କରିବୁ। ସବୁବେଳେ ଅନ୍ୟମାନଙ୍କର ସେବା କରିବୁ, ଅନ୍ୟମାନଙ୍କର ଦୁଃଖ ସୁଖରେ ସାହା ହେବୁ, ପରନିନ୍ଦା ପର ଚର୍ଚ୍ଚା କରିବୁ ନାହିଁ। ସବୁବେଳେ ମୋ ମନ୍ତ୍ର ଜପ କରିବୁ, ମୋ ନାମକୁ ଉଚ୍ଚାରଣ କରିବୁ। ମୁଁ ସବୁବେଳେ ତୋ ସହିତ ଅଛି, ତୋ ହାତ କେବେ ବି ଛାଡ଼ିବିନି। ଆଗକୁ ତୋ ସ୍ୱପ୍ନ ନିଶ୍ଚିନ୍ତ ପୂରା ହେବ।
ସମୟ ଲାଗିପାରେ, ହେଲେ ଭଗବାନ ଯାହାର ଇଚ୍ଛା ନିଶ୍ଚୟ ପୂରା କରନ୍ତି। ତୁ ମନରେ ଯେତେ ବଡ଼ ଦୃଢ଼ ଇଚ୍ଛା ରଖିବୁ, ସେତେ ଆଗକୁ ଯିବୁ ସନ୍ତାନ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ।